କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ମାଟିରେ ସମାପ୍ତ ହୋଇଥିବା ବେଳେ ସେପ୍ଟେମ୍ବର 22 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ସିରିଜ୍। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଗତକାଲି ବିସିସିଆଇ ଏକ ନୂତନ ଭାରତୀୟ ଦଳ ଘୋଷଣା କରିଥିବା ବେଳେ ଭାରତୀୟ ଦଳରେ ହୋଇଛି ଅନେକ ପରିବର୍ତ୍ତନ। ଏହି ସିରିଜରେ ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ଅନେକ ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଭାରତୀୟ ଦଳ ନେତୃତ୍ୱ କେଏଲ୍ ରାହୁଲଙ୍କୁ ଦିଆଯାଇଛି। ଚଳିତ ବର୍ଷ ଆଇପିଏଲ୍ ସିଜନରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିବା ଅନେକ ଯୁବ ଖେଳାଳିଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳରେ ସାମିଲ କରିଛନ୍ତି। ସେପ୍ଟେମ୍ବର 22 ତାରିଖରେ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ପ୍ରଥମ ଦିନିକିଆ ପାଇଁ କେଉଁ ଦଳ ରହିବେ, ତା ଆସନ୍ତୁ ଜାଣିବା। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଭାରତ ପାଇଁ ଓପନିଂ କରିବାରେ ନଜର ଆସିବେ ଶୁଭମନ ଗିଲ୍ ଓ ଋତୁରାଜ ଗାଇକୱାଡ଼। 3 ନମ୍ବରରେ ତିଲକ ବର୍ମା, 4 ନମ୍ବରରେ କେଏଲ୍ ରାହୁଲ, 5 ନମ୍ବରରେ ଇଶାନ କିଶାନ, 6 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 7 ନମ୍ବରରେ ଅକ୍ଷର ପଟେଲ, 8 ନମ୍ବରରେ ଶାର୍ଦୁଲ ଠାକୁର, 9 ନମ୍ବରରେ କୁଲଦୀପ ଯାଦବ, 10 ନମ୍ବରରେ ମହମ୍ମଦ ସିରାଜ ଏବଂ 11 ନମ୍ବରରେ ଜସପ୍ରୀତ ବୁମରା। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।